ପାକିସ୍ତାନ ବିମାନ ଦୁର୍ଘଟଣାରେ 97 ମୃତ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମ୍ଫାନ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଦୁଃଖ ପ୍ରକାଶ କଲା ବଲିଉଡ। ଶାହରୁଖ କହିଲେ, ସମସ୍ତେ ମୋ ପରିବାର। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଓଡ଼ିଶା ପାଇଁ 500 କୋଟିର ଅଗ୍ରିମ ସହାୟତା ରାଶି ଘୋଷଣା କଲେ ମୋଦି। ଓଡ଼ିଶାରେ ଅନଲାଇନରେ ବିକ୍ରି ହେବ ମଦ। ଏଟିଏମ୍ କାର୍ଡ ଆଣିବାକୁ ଅଣ୍ଡରଗ୍ରାଉଣ୍ଡ ଗାତରେ ପଶି ତିନି ଭାଇଙ୍କ ମୃତ୍ୟୁ। ସୁରତରେ ଖୋଲିଲା 30% ସୂତାକଳ। ଓଡ଼ିଶା ଶ୍ରମିକଙ୍କ ଘର ବାହୁଡ଼ାରେ ଲାଗିପାରେ ରୋକ। ରାଜ୍ୟରେ କୋଭିଡ-19 ନମୁନା ପରୀକ୍ଷା ଓଭରଲୋଡ। ପରୀକ୍ଷା ହୋଇପାରିନି 1051 ନମୁନା। ଓଡ଼ିଶାକୁ ମୌସୁମୀ ଆସିବା ନେଇ ଅନିଶ୍ଚିତତା। ମିଳୁନି ସଙ୍ଗରୋଧ ସହାୟତା ଟଙ୍କା। ଇଭାଙ୍କା ଟ୍ରମ୍ପଙ୍କ ମନ ଜିଣିଲେ ବିହାରର ଜ୍ୟୋତି କୁମାରୀ। ନମସ୍କାର, ମୁଁ ବି କୋନ୍, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। ପାକିସ୍ତାନ କରାଚିରେ ବଡ଼ ଧରଣର ବିମାନ ଦୁର୍ଘଟଣାରେ 97 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସରକାରୀ ଭାବେ ମିଳିଛି ସୂଚନା। ତେବେ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି ଦୁଇ ଜଣ ଯାତ୍ରୀ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତଙ୍କ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶରେ କ୍ଷତି ପହଞ୍ଚାଇଛି ସାମୁଦ୍ରିକ ଝଡ଼ ଅମ୍ଫାନ। ଏହି ଭୟଙ୍କର ଝଡ଼ ନେଇଛି 80 ଜଣଙ୍କ ଜୀବନ। ସାମୁଦ୍ରିକ ଝଡ଼ରେ କ୍ଷୟକ୍ଷତି ପାଇଁ ଉଭୟ ରାଜ୍ୟକୁ ଅଗ୍ରିମ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁସନ ଖୋଲିବା ନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି ଏଆଇସିଟିଇ। ଓଡ଼ିଶାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ ଅଗ୍ରମୀ 500 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ମଦ ଅନଲାଇନରେ ବିକ୍ରି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ଅନଲାଇନ ବିକ୍ରି ସହିତ ଅଫଲାଇନରେ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି କରିଛି ସଂଘ। ଗଜପତି ଜିଲ୍ଲା ମୋହନାରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। ଏକ ଅଣ୍ଡରଗ୍ରାଉଣ୍ଡ ଗାତରୁ ଏଟିଏମ୍ କାର୍ଡ ଆଣିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ତିନି ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣଙ୍କର ବୟସ 24 ବର୍ଷ, 27 ବର୍ଷ ଓ 30 ବର୍ଷ ବୋଲି ଜଣାପଡ଼ିଛି। ସୁରତରେ ଖୋଲିଲା 30% ସୂତାକଳ। ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ ଲାଗିପାରେ ରୋକ। ରାଜ୍ୟରେ କୋଭିଡ-19 ନମୁନା ସଂଗ୍ରହର 48 ଘଣ୍ଟା ଭିତରେ ତାର ରିପୋର୍ଟ ଆସୁନଥିବା ନଜରକୁ ଆସିଛି। ଏବେ ସର୍ବାଧିକ 5000 ନମୁନା ପରୀକ୍ଷା କରାଯାଉଥିବା ବେଳେ ଜୁନ୍ ମାସରେ 15,000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଲଗାତାର ତାପମାତ୍ରା ବଢ଼ି ଚାଲିଥିବା ବେଳେ ସମସ୍ତଙ୍କର ମୌସୁମୀକୁ ଅପେକ୍ଷା। ସ୍ୱାଭାବିକ ଭାବେ ଜୁନ୍ 1ରେ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଜୁନ୍ 10ରୁ 15 ସୁଦ୍ଧା ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତାଲାବନ୍ଦ ଯୋଗୁଁ ଆହତ ପିତାଙ୍କୁ ସାଇକେଲରେ ବସାଇ ଗୁରୁଗ୍ରାମରୁ ବିହାରର ଦରଭଙ୍ଗାକୁ ନେଇଥିବା ଜ୍ୟୋତି କୁମାରୀ ଏବେ ଚର୍ଚ୍ଚାରେ। ଟ୍ୱିଟ୍ ଯୋଗେ ଜ୍ୟୋତି କୁମାରୀଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ।